Came from Visakhapatnam. ଏଠି बहुत अच्छा लगा, यहाँ आके बहुत बेहतरीन लगा था।
ମହାପ୍ରଭୁ ଗତକାଲି ବାହୁଡ଼ିବା ପରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ। ଇଏ ରହିଛି ବଡ଼ଦାଣ୍ଡର ଦୃଶ୍ୟ। ମହାପ୍ରଭୁଙ୍କୁ ଦେଖିବା ପୂର୍ବରୁ ପ୍ରଥମେ ଭକ୍ତଙ୍କୁ ଟିକେ ଦେଖିବାକୁ ଚାହିଁବି। ରଶ୍ମିରଞ୍ଜନ, ଆପଣ ନିଜେ ଅନୁମାନ କରିପାରୁଥିବେ, ଗତକାଲିର ବାହୁଡ଼ା ଯାତ୍ରା ପରେ ଇଏ ଆଜି ସକାଳର ରଥ ଦର୍ଶନ ପାଇଁ ଏଭଳି ଭାବରେ ଭିଡ଼ ସିଂହଦ୍ୱାର ସମ୍ମୁଖରେ ଜମିଛି। ଏତେ ଯେ ଭିଡ଼, ଆମ ନିଜେ ମଧ୍ୟ ଆମେ ଯେତେବେଳେ ଚାଲିକି ଆସୁଥିଲୁ, ଅନେକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା, ପରିଲକ୍ଷିତ ହୋଇଥିଲା। ସମସ୍ତେ ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ରଥରେ ଦେଖିବା ପାଇଁ, ତିନି ରଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ, ଯାହା ଆମର ରହିଛି ବିଶ୍ୱାସ ଯେ ରଥରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରାଯିବ। ଇଏ ରହିଛି ଦୃଶ୍ୟ ପୁରା ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମୟ ବା ଶ୍ରଦ୍ଧାଳୁଙ୍କର ଗହଣରେ ବଡ଼ଦାଣ୍ଡ କୋଭଳି ଭାବରେ ପୁରୀ ଉଠୁଛି। ଇଏ ଜଣାପଡୁଛି ବୋଧହୁଏ ବାହୁଡ଼ା ଶେଷ ହୋଇନାହିଁ, ଯଦିଓ ଆଜି ବି ବାହୁଡ଼ା ଭଳି ଲାଗୁଛି, କାହିଁକିନା ମହାପ୍ରଭୁଙ୍କ ରଥ ଲାଗିଛି, ତା ସାମ୍ନାରେ ଲୋକେ ଦୀପ ଜାଳୁଛନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ। ରଶ୍ମିରଞ୍ଜନ, ଆପଣ ଦେଖୁଛନ୍ତି ମନରେ କୋଭଳି ଭାବରେ ଉତ୍ସାହ ରହିଛି, କୋଭଳି ଉନ୍ମାଦନା ରହିଛି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ନିରୀକ୍ଷି ଦେଖିବା ପାଇଁ, କାହିଁକିନା ଇଏ 2 ବର୍ଷର କୋଭିଡର ଯୋଉ କଟକଣା ରହିଥିଲା, ସେମାନେ ଭକ୍ତମାନେ ଦେଖିପାରିନଥିଲେ ମହାପ୍ରଭୁଙ୍କୁ, ରଥାରୂଢ଼ ପ୍ରଭୁଙ୍କୁ ଦେଖିପାରିନଥିଲେ। 2 ବର୍ଷ ପରେ ଯେତେବେଳେ ସୁଯୋଗ ମିଳିଛି ଥରଟିଏ, ସେମାନେ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ, ଆଜି ପବିତ୍ର ସୁନାବେଶ ରହିଛି, ଏକାଦଶୀ ତିଥି, ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀର ସୁନାବେଶ ଅନୁଷ୍ଠିତ ହେବ। ଦିନ 2ଟାରୁ ହିଁ ରୀତିନୀତି ଆରମ୍ଭ ହେବ। ସୁନାବେଶ ପାଇଁ ଯାହା ନୀତିକାନ୍ତି ରହିଛି, ଦିନ 2ଟାରୁ ଆରମ୍ଭ ହେବ ବୋଲି ମଧ୍ୟ ଯାହା ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଛି। 2ଟାରୁ ଆରମ୍ଭ ହୋଇ ସୁନାବେଶ ଧୀରେ ଧୀରେ ତିନି ଦିଅଙ୍କୁ ସୁନାରେ ବେଶରେ ବା ରାଜରାଜେଶ୍ୱର ବେଶରେ ସୁସଜ୍ଜିତ କରାଯିବ ଏବଂ ତା ପରେ ପରେ ସନ୍ଧ୍ୟା ସମୟରୁ ହିଁ, ସୁନାବେଶ ପରେ ପରେ ହିଁ ଶ୍ରଦ୍ଧାଳୁମାନେ ସୁନାବେଶରେ ଶ୍ରୀଜୀଉଙ୍କୁ ଦେଖିପାରିବେ ଏବଂ ସେଥିପାଇଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଏବଂ କୋଭଳି ଭାବରେ ସୁରକ୍ଷିତ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ରଥରେ ଯାହା ବ୍ୟବସ୍ଥା କରାଯାଇଥିଲା, ବାହୁଡ଼ାରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଭାବରେ ଆଡିକ୍ୱେଟ୍ ବ୍ୟବସ୍ଥା କରାଯାଇଥିଲା, କାହିଁକିନା ପୋଲିସ ଯେହେତୁ ମୁତୟନ ହୋଇଥିଲେ ଏବଂ ଲୋକଙ୍କୁ କୋଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼ ନିୟନ୍ତ୍ରଣଟା ହିଁ ସବୁଠାରୁ ବଡ଼ ଜିନିଷ ଥିଲା। ରଶ୍ମିରଞ୍ଜନ, ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କୁ, ଆପଣ ଦେଖୁଛନ୍ତି କ୍ୟାମେରାରେ, ଆମ ଲେନ୍ସରେ ଆମେ ଦେଖିବାକୁ ଚାହିଁବୁ। ଅଗଣିତ ଦର୍ଶକ ଯେଉଁମାନେ ଓଟିଭି ମାଧ୍ୟମରେ ଦେଖୁଛନ୍ତି ଇଏ ସକାଳର ଦୃଶ୍ୟ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଆଖି ପୁରେଇ ଟିକେ ଦେଖିଦେବେ, ମନ ପୁରେଇ ଟିକେ ଦେଖିବେ। ତେବେ ସେଥିପାଇଁ ଆପଣ ଦୃଶ୍ୟ ଦେଖୁଛନ୍ତି ରଶ୍ମିରଞ୍ଜନ। ତେବେ ସୁନାବେଶର କଥା ଯାହା ମୁଁ କହୁଥିଲି, ଯାହା ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଗତକାଲି ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ଆଡିକ୍ୱେଟ୍ ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି, ତାଠୁ ଏକ୍ସଟ୍ରା ବ୍ୟବସ୍ଥା ଗ୍ରହଣ କରାଯିବ। ରଥରେ ନୀତିକାନ୍ତି ଟିକେ ସାମାନ୍ୟ ଭିନ୍ନ ଥାଏ, ରଥରେ ମହାପ୍ରଭୁଙ୍କର ନୀତି ଭିନ୍ନ ହୋଇଥାଏ ଏବଂ ଯାହା ଯାହା ରୀତିନୀତି ରହିଥାଏ ତାହା ମଧ୍ୟ ଯଦି କହିପାରିବା ଗୋଟେ ପ୍ରକାର ଆରମ୍ଭ ହୋଇଛି। ତଥାପି ସକାଳ ଧୂପ ଯୋଉ ରହିଥାଏ, ସକାଳର ଧୂପ ଏବଂ ଅବକାଶ କଥା କୁହନ୍ତୁ, ମଇଲମ, ଏସବୁ ଜିନିଷ ରଥ ଉପରେ ହିଁ ଆଜି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ କୋଉଠୁ ଆସିଛନ୍ତି ଆପଣ?
I am came from Visakhapatnam. ଏଠି बहुत अच्छा लगा, यहाँ आके बहुत बेहतरीन लगा था।
ଆପଣ କୋଉଠୁ ସୁନାବେଶ ପାଇଁ?
ହିଞ୍ଜିଳିଘାଟରୁ।
अच्छा, हिंदी से कहाँ से आए हैं?
ହିଞ୍ଜିଳିଘାଟ, ହିଞ୍ଜିଳିଘାଟ।
ହିଞ୍ଜିଳିକାଟୁ। ଆଚ୍ଛା, ହିଞ୍ଜିଳିକାଟରୁ ଆସିଛନ୍ତି, ଭଗବାନଙ୍କୁ ଦେଖିଲେ?
ହଁ ଆଜ୍ଞା।
2 ବର୍ଷ ପରେ ଦର୍ଶନ ସୁଯୋଗ ମିଳିଲା, ଆଜି ସୁନାବେଶ ପାଇଁ ଅପେକ୍ଷା କରିବା?
ହଁ ଆଜ୍ଞା, ଦେଖିଲି ଆଜ୍ଞା।
ନା।
ଦେଖିଲି।
ଦେଖିଲା ପରେ ଏକା ଯିବାର ଅଛି। ହେଲେ ବି ସୁନାବେଶ ବୋଲେ ଠାକୁର ଆଶୀର୍ବାଦ ଅଗନ ମେନ୍ ହଉଛନ୍ତି ସେଇଟା। ବଢିଆ ଲାଗିଲାନି ଆଜ୍ଞା, ଟିକେ ସେଇଠି ପାଣି ସୁବିଧା ନାହିଁ।
ସୁନାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ?
ଆମେ ସାକ୍ଷୀପାଳ ଆସିଛୁ। ବହୁତ ବଢିଆ ଦର୍ଶନ ହେଲା।
ପରର ଦର୍ଶନ ଇଏ କୋଭଳି ମନର
ବହୁତ ହି ବହୁତ ହି ଭଲ ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ବିଗତ କରୋନାର ଯୋଉ 2.5 ବର୍ଷ 2 ବର୍ଷ ସଫର କରିଛୁ, ଆଜି ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ଦର୍ଶନ ହଉଛି। ବହୁତ ଆତ୍ମା ତୃପ୍ତି ଲାଗୁଛି, ବହୁତ ବଢିଆ ଲାଗୁଛି।
ବିଲକୁଲ, ଇଏ ତ ଆତ୍ମତୃପ୍ତିର କଥା, ଇଏ ଆନନ୍ଦର କଥା 2 ବର୍ଷ ପରେ। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧାରୁ।
ଦେଖିଲେ, ଦର୍ଶନ କଲେ, ଠିକ ଭାବରେ ଦର୍ଶନ?
ହଁ, ପୁରା ପରିଷ୍କାର ଠାକୁରଙ୍କୁ ଦେଖିଲୁ।
2 ବର୍ଷ ପରେ ଦେଖିଲେ?
ହଁ।
ଭଲ ଲାଗିଲା ତ ରଥାରୂଢ ଭଗବାନଙ୍କୁ?
ହଁ।
ଆପଣ କଣ କହିବେ?
ନାଇଁ, ବହୁତ ମାନେ ଭାଗ୍ୟର କଥା, ବହୁତ ଭଲରେ ଦର୍ଶନ କଲୁ। ଠାକୁରଙ୍କର ଆମ ପ୍ରତି କୃପା ଅଛି ଆଉ ଏମିତି ସବୁ ତ।
ଜୟ ଜଗନ୍ନାଥ। ଆମ ଘର ହେଉଛି କୋଣାର୍କ। ଆଉ ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଧିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ସାରା ଭାରତ ବର୍ଷକୁ, ଓଡ଼ିଶାବାସୀକି। ଆଉ ମୁଁ କହିବି, ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରାରେ ସବୁ ଦର୍ଶକ ବନ୍ଧୁ ମାନେ ଏଠି ରଥଯାତ୍ରା ଉପଭୋଗ କରନ୍ତୁ। ଏ ଯୋଉ କୋଭିଡ କଟକଣା ଲାଗି ରହିଥିଲା, ଆଜି ବର୍ତ୍ତମାନ କୋଭିଡ କଟକଣା ଦୂର।
ଶୃଙ୍ଖଳିତ ଦର୍ଶନ କରନ୍ତୁ, ଏହା ହିଁ ସେ କହିବାକୁ ଚାହୁଁଛନ୍ତି। ଏବଂ ଏ ସମସ୍ତ ଭକ୍ତ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ। ଆପଣଙ୍କୁ ରଶ୍ମିରଞ୍ଜନ ଦୃଶ୍ୟ ଯାହା ଦେଖାଉଥିଲି ଯେ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ମଧ୍ୟ ରହିଛି, ଯେହେତୁ ରଥ ଏବଂ ବାହୁଡ଼ା ସମାପ୍ତ ହୋଇଛି, କିନ୍ତୁ ସୁନାବେଶ ଆଜି ରହିଛି।